ରାସ୍ତା ମଝିରେ ବିଦ୍ୟୁତ ଖୁଣ୍ଟ, ବିରଳ ଦୃଶ୍ୟ ଦେଖି ଅଟକିଗଲେ ଗଞ୍ଜାମ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର। ଗଞ୍ଜାମ ଗଜପତି ସୀମାନ୍ତ ସିଧବା ବଡ଼ପଦା ରାସ୍ତାରେ ଏଭଳି ଆଶ୍ଚର୍ଯ୍ୟ ଘଟଣା ଦେଖିବାକୁ ମିଳିଛି। ସିଦ୍ଧାନ୍ତ ମହାପାତ୍ର ଆଜି ସେହି ବାଟ ଦେଇ ଯାଉଥିବା ସମୟରେ ରାସ୍ତା ମଝିରେ ବିଦ୍ୟୁତ ଖୁଣ୍ଟ ଦେଖି ଗାଡ଼ି ଅଟକାଇଥିଲେ। ତେବେ ସ୍ଥାନୀୟ ଲୋକଙ୍କୁ ଏ ସମ୍ପର୍କରେ ପଚାରି ବୁଝିଥିଲେ ମଧ୍ୟ ସମାଧାନ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ବିଦ୍ୟୁତ ଖୁଣ୍ଟ ରାସ୍ତା ଉପରୁ ହଟାଇବା ପାଇଁ ସ୍ଥାନୀୟ ଲୋକ ଦାବି କରିଥିଲେ।
ଡାକ୍ତର ସେ ଆସୁନି? କ'ଣ ଆସୁନି?
ଆଉ ଏକ ଚିତ୍ର ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖୁଛୁ।
କିଏ ରହୁନ, କିଏ ରହୁନ, ମନ ଇଚ୍ଛା କାମ
ଇଏ ହେଉଛି ଏକ ହସ୍ପିଟାଲ ଦୃଶ୍ୟ। ଯେତେବେଳେ ବିଧାୟକ ଆସି ହସ୍ପିଟାଲରେ ପହଞ୍ଚିଛନ୍ତି, ଚିକିଟି ବିଧାୟକ, ସେତେବେଳେ ଦେଖିଛନ୍ତି କି ରୋଗୀଙ୍କର ସଂଖ୍ୟା ଅଧିକ ରହିଛି କିନ୍ତୁ ଡାକ୍ତରଙ୍କର ସଂଖ୍ୟା କମ୍ ରହିଛି।
ଆପଣଙ୍କର ନୋଟ୍ କେମ୍ରେ ମୁଁ ଫଟୋଟା।
ଦୁଇ ଜଣ ଡାକ୍ତର ଅନୁପସ୍ଥିତ ଥିଲେ।
ସାର୍। ସୁନୀଲ ଚନ୍ଦ୍ର ସାହୁ କିଏ ସାର୍?
କାହିଁକି ଦୁଇ ଜଣ ଡାକ୍ତର ଅନୁପସ୍ଥିତ ଥିଲେ, ଏନେଇ କାରଣ ଦର୍ଶାଅ ନୋଟିସ୍ ସେ ମାଗିଛନ୍ତି ଏବଂ 3 ଦିନ ଭିତରେ ଉତ୍ତର ରଖିବା ପାଇଁ ମଧ୍ୟ କହିଛନ୍ତି।
ଡାକ୍ତର ସେ ଆସୁନି? କ'ଣ ଆସୁନି?
ଏବଂ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁଛି, ଯେତେବେଳେ ନୂଆ ସରକାର ଆସିଛନ୍ତି, ନୂଆ ସରକାରରେ ଯେଉଁ
କିଏ ରହୁନ, କିଏ ରହୁନ, ମନ ଇଚ୍ଛା କାମ।
ଆପଣଙ୍କର ନୋଟ୍ କେମ୍ରେ ମୁଁ ଫଟୋଟା।
ବିଧାୟକମାନେ ରହିଛନ୍ତି ସେମାନେ କେମିତି ଅନ୍ ସ୍ପଟ୍ ଆକ୍ସନ ନେଉଛନ୍ତି, ଅର୍ଥାତ୍ ଘଟଣାସ୍ଥଳରେ ନିଜେ ପହଞ୍ଚୁଛନ୍ତି। ଯଦି କୌଣସି ଅସୁବିଧା ରହୁଛି, କାହିଁକି ଅସୁବିଧା ରହିଛି, ଏ ସମସ୍ୟା କାହିଁକି ସମାଧାନ ହୋଇପାରେ ନାହିଁ ଏବଂ ଯଦି ସମାଧାନ ହୋଇପାରେ ନାହିଁ କ'ଣ ରହୁଛି ଏହାର କାରଣ, ସେ ବାବଦରେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି।
ସାର୍। ସୁନୀଲ ଚନ୍ଦ୍ର ସାହୁ କିଏ ସାର୍? ଡାକ୍ତର ସେ ଆସୁନି? କ'ଣ ଆସୁନି?
କାରଣ ଦର୍ଶାଅ ନୋଟିସ୍ ଜାରି କରୁଛନ୍ତି। ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ।
କିଏ ରହୁନ, କିଏ ରହୁନ, ମନ ଇଚ୍ଛା କାମ।
ଗୋଟେ ପଟେ ଆପଣ ଦେଖିପାରୁଛନ୍ତି ସିଦ୍ଧାନ୍ତ ମହାପାତ୍ର ଯେତେବେଳେ ଦେଖିଛନ୍ତି ରାସ୍ତା ମଝିରେ ଏକ ବିଦ୍ୟୁତ ଖୁଣ୍ଟ ରହିଛି, ଲୋକମାନେ ଯିବା ଆସିବା କରୁଛନ୍ତି ସେ ରାସ୍ତା ଦେଇ, ରାସ୍ତା ମଝିରେ କେଉଁଭଳି ଭାବରେ ଏଭଳି ବିଦ୍ୟୁତ ଖୁଣ୍ଟ ପୋତା ଯାଇଛି ତାକୁ ନେଇ ସାଧାରଣରେ ଅନେକ ବାର ଅଭିଯୋଗ କରାଯାଇଛି।
ଆପଣଙ୍କର ନୋଟ୍ କେମ୍ରେ ମୁଁ ଫଟୋଟା। ସାର୍। ସୁନୀଲ ଚନ୍ଦ୍ର ସାହୁ କିଏ ସାର୍?
ସିଦ୍ଧାନ୍ତ ମହାପାତ୍ର ଏକଥା ଦେଖିବା ପରେ ପ୍ରଶ୍ନ ଉଚାରିଛନ୍ତି ଏବଂ କେମିତି ଏହାର ସମାଧାନ କରାଯିବ ସେ ଦିଗରେ କାର୍ଯ୍ୟ କରିବା ପାଇଁ
ଡାକ୍ତର ସେ ଆସୁନି? କ'ଣ ଆସୁନି?
କିଏ ରହୁନ, କିଏ ରହୁନ, ମନ ଇଚ୍ଛା କାମ।
ତୁରନ୍ତ ନିର୍ଦ୍ଦେଶ ଦେବା ସହିତ ଅନ୍ୟପଟେ ଆପଣ ଦେଖୁଛନ୍ତି ଚିକିଟି ବିଧାୟକ ହସ୍ପିଟାଲକୁ ଯାଇଛନ୍ତି, ଡାକ୍ତରଙ୍କର ଅନୁପସ୍ଥିତିକୁ ନେଇ କାରଣ ମାଗିଛନ୍ତି ଏବଂ 3 ଦିନ ଭିତରେ କାରଣ ଦର୍ଶାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରୁଛନ୍ତି।
ଆପଣଙ୍କର ନୋଟ୍ କେମ୍ରେ ମୁଁ ଫଟୋଟା। ସାର୍। ସୁନୀଲ ଚନ୍ଦ୍ର ସାହୁ କିଏ ସାର୍?